ଭିଜିଲାନ୍ସ ଜାଲରେ ସୌକିନିଆ ଜଙ୍ଗଲୀ ବାବୁ ନିରଞ୍ଜନ ଶତପଥୀ। ଠାକୁର ଖଟୁଲି ତଳେ ଗଦା କରିଥିଲେ ସୁନା, ରଖିଥିଲେ ବିରାଟ ବିରାଟ କାଠମୂର୍ତ୍ତି। ମିଳିଲା 3 ବହୁତଳ କୋଠା, 7 ପ୍ଲଟ, କେଜିଏ ସୁନା, ପୁଳା ପୁଳା କ୍ୟାସ୍ ଏବଂ ଦାମୀ ଅର୍ଣ୍ଣାମେଣ୍ଟସ। ସରିନାହିଁ ଗଣତି ମଣତି। ବିଜେଡି ପ୍ରତିଷ୍ଠା ଦିବସରେ କର୍ମୀ ଏବଂ ନେତାଙ୍କୁ ନବୀନ ଦେଲେ ଭରସା। ଭାଙ୍ଗିବନି ବିଜେଡି, ରହିଛି ରହିବ 100 ବର୍ଷ। ଡବଲ ଇଞ୍ଜିନ ସରକାରରେ ବିକାଶ କାହିଁ ବୋଲି କଲେ ଟାର୍ଗେଟ। ରାଜସ୍ୱ ମନ୍ତ୍ରୀ ଦେଲେ ଜବାବ। ନୂଆ ବର୍ଷରୁ ଦାୟିତ୍ୱ ଗ୍ରହଣ କରିବେ ନୂଆ ସିଏସ୍ ଅନୁ ଗର୍ଗ, ଗଠନ କରିବେ ଟିମ୍। କିଏ ହେବ ପରବର୍ତ୍ତୀ ଉନ୍ନୟନ କମିଶନର? ପାୱାର କରିଡରରେ ଚାଲିଛି ଟୁପୁରୁ ଟାପୁରୁ। ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ ହେବା ସମ୍ଭାବନା। ସରିନାହିଁ ଲାଲଗଡ଼ରେ ଅପରେସନ। ଫୁଲବାଣୀରେ ଆଣ୍ଟି ନକ୍ସଲ ଅପରେସନର ସମୀକ୍ଷା କଲେ ଏଡିଜି ସଞ୍ଜୀବ ପଣ୍ଡା। ସ୍ପଟରୁ ଜବତ ହୋଇଛି ବିପୁଳ ମାଓ ସାମଗ୍ରୀ ଏବଂ ବିସ୍ଫୋରକ। କହିଲେ ଗଣେଶର ମୃତ୍ୟୁ ମାଓ ବିରୋଧୀ ଅପରେସନକୁ ବଡ଼ ସଫଳତା। ଦେଶର ସବୁଠାରୁ ପ୍ରଦୂଷିତ ସହର ଭିତରେ ବାଲେଶ୍ୱର ସହିତ ବାରିପଦା ଏବଂ ତାଳଚେର। ଦିଲ୍ଲୀ ଭଳି 300 ପଏଣ୍ଟରୁ ଅଧିକ ରହିଛି ଏୟାର କ୍ୱାଲିଟି ଇଣ୍ଡେକ୍ସ। କ'ଣ ପ୍ରଦୂଷଣ ପାଇଁ ସୃଷ୍ଟି ହେବାକୁ ଯାଉଛି ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା? ଚିନ୍ତା ବ୍ୟକ୍ତ କଲେ ପରିବେଶବିତ୍। ମନ୍ତ୍ରୀ କହିଲେ ନିଆଯାଉଛି ପଦକ୍ଷେପ। ଅସାଧାରଣ ପ୍ରତିଭା ସମ୍ପନ୍ନ 20 କିଶୋରଙ୍କୁ ବାଲ ପୁରସ୍କାର ପ୍ରଦାନ କଲେ ରାଷ୍ଟ୍ରପତି। ପିଲାମାନଙ୍କ ସହ ସମୟ ବିତାଇଲେ ପ୍ରଧାନମନ୍ତ୍ରୀ। ପୁରସ୍କାର ବିଜେତାଙ୍କ ମଧ୍ୟରେ ଅଛନ୍ତି କ୍ରିକେଟର ବୈଭବ ସୂର୍ଯ୍ୟବଂଶୀ ଏବଂ ଗଜପତିର ଜ୍ୟୋତ୍ସ୍ନାରାଣୀ ଶବର।